Good morning, sir.
Same to you, same to you. ଆଚ୍ଛା students, welcome to you to my teaching. ଆଚ୍ଛା ପିଲାମାନେ, ତମେ ତ ଡେଲି ପ୍ରାର୍ଥନାରେ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା କର। ଆଚ୍ଛା କହିଲ, ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଥିଲେ?
ସାର୍, ମୁଁ ଜାଣିଛି।
ଆଚ୍ଛା, ତୁ ଗୋଟେ ବି କ୍ୱେଶ୍ଚନ ଆନ୍ସର ଦେଇପାରୁନ, ଏତେ କଥା ତୁ ଆଜି ଆନ୍ସର ଦବୁ? ହଉ, କହିଲୁ ଦେଖି।
ସାର୍, ମୋ ସାଙ୍ଗ ଚନ୍ଦନ ଲେଖିଛି।
ଚନ୍ଦନ ଲେଖିଛି? ଆଚ୍ଛା, ଆରେ ଗଧ, କୁଳାଙ୍ଗାର, ଅପଦାର୍ଥ, ଏଠିକି ଶୁଣିଲୁ। ଆ ଆ ଲୋ ଧନ, ଆ ଆ ଆ, ମିଠା ଖାଇବୁ? ଖାଇବୁ ମିଠା? ଏଟା ଖାଉନୁ, ଆ ଆ ଟିକେ ନ, ମୁଁ ତତେ ଆଉଁସି ଦେମି ଟିକେ, ନ ଟିକେ, ଆରେ ନ ଟିକେ।
ଅଲୋ ଅଲୋ ବୋଉଲୋ, ଅଲୋ ବୋଉଲୋ, ଅଲୋ ବୋଉଲୋ, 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 ବୋଉଲୋ। ରୁହନ୍ତୁ ସାର୍, ରୁହନ୍ତୁ ସାର୍, ଆପଣଙ୍କ ସାର୍ ସ୍ତ୍ରୀଙ୍କ ରାଗ ଆପଣ ସାର୍ ଆମ ଉପରେ ସୁଝାଉଛନ୍ତି କି?
ଆରେ ମୋ ସ୍ତ୍ରୀ ଖରଖରି, ମୋ ସ୍ତ୍ରୀ ଖରଖରି, ସକାଳୁ ଉଠିବା ଯାଏ ରାତିରେ ଶୋଇଲା ପର୍ଯ୍ୟନ୍ତ ଖାଲି ତ ଖାଲି ଖରଖର ଖରଖର ହଉଥିବ। ଆଉ ଆରେ ସ୍କୁଲକୁ ଆସିଲା ବେଳେ ଟିକେ ଶାନ୍ତି ମିଳେ। ତମକୁ ମାରିଦେଲା ପରେ ସବୁ ରାଗ ସୁଝେଇ ଦିଏ ତମରି ଉପରେ। ମୁଁ ମୋ ସ୍ତ୍ରୀ ରାଗ ତମରି ଉପରେ ସୁଝେଇ ଦିଏ, କି ଶାନ୍ତି। ଆ ଏଇଠିକା।
ସାର୍, ସାର୍, ଆପଣ ମତେ ଭୁଲ ବୁଝିଲେ କି? ସାର୍ ଦେଖନ୍ତୁ, ଚନ୍ଦନ ତା ଡାଏରୀରେ ଲେଖିଛି, ତାକୁ ଡାକନ୍ତୁ, ସିଏ ପଢିବ।
ହଉ, ଠିକ ଅଛି, ତୁ ଯା ଏବେ ତୋ ଜାଗାକୁ ଯା। ଆଚ୍ଛା ଚନ୍ଦନ, ଟିକେ ଉଠିଲୁ।
ଉଠିଲି।
ମୁଁ କାଳେ ଜାଣିବାକୁ ପାଇନି ତୁ ଲେଖିଛୁ କବିତାଟା।
କୋଉ କବିତା?
ଆହେ ଦୟାମୟ ବିଶ୍ୱ ବିହାରୀ।
ହେଇପା ଲେଖି ପାଣି କରିଦେଇଛି।
ହଉ ହଉ, ଯାହା ହଉ, ତୁ ଆମ ଦେଶର ଭବିଷ୍ୟତ, ଲେଖିକି ପାଣି କରିଦେଇଛୁ। ଆଚ୍ଛା ପଢିଲୁ, ପାଖକୁ ଆସିକି ଟିକେ ପଢ, ସେଠି କଣ ଠିଆ ହେଲୁ?
ହଉ, ଯାଉଛି ପାଖକୁ। ଆହେ ଦୟାମୟ ବିଶ୍ୱ ବିହାରୀ, ଷଣ୍ଢ ଖାଇଗଲା ଧାନ କିଆରି।
ହଉ ହଉ ହଉ, ଆଗକୁ ପଢ, ଆଗକୁ ପଢ।
ଜଳ ସ୍ଥଳ ବନଗିରି ଆକାଶ, ମୋର କୁକୁଡ଼ାକୁ ନେଇଗଲା କଠାସ। ମୋତେ ଏତିକି ଶିଖାଅ ସାହିରେ, ମୋର କୁକୁଡ଼ାକୁ ପାଉ ନାହିଁ ରେ।
ଆରେ ଡାଇଟା ଦେଲୁ।
ନେବେ।
ଟିକେ ଦେଖିବା କଣ ଲେଖିଛୁ, ପଢିଆ।
ଦେଖୁନାହାନ୍ତି, ମୁଁ କବିତା ଲେଖିଛି।
ବାহ, ତୁ ତ ଆମ ଦେଶର ଗୌରବ।
ଗୌରବ ମୁଁ?
ଆରେ ହଁ।
ସାର୍ ନମସ୍କାର।
ଆଚ୍ଛା, ହଁ, ଥାଉ, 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 ଥାଉ।
ସାର୍ ନମସ୍କାର। ସାର୍, ନମସ୍କାର। ସାର୍ ନମସ୍କାର।
ନାଇଁ ନାଇଁ ନାଇଁ, ଡାଇଟା ଟିକେ ରଖିଦେଇକି ଆ।
ସାର୍, କୋଉଠି, ମୋ ବ୍ୟାଗରେ?
ନା ନା, ସେଇଠି ରଖ, ତୁ କଣ ଘରକୁ ପଳେଇବୁ ନା କଣ? ଯା, ରଖିଦେଇକି ଆସିବୁ ଯା।
ରଖିଦବା ଡାଇଟା ଏଇଠି ଥାଉ।
ଆ, ଏବେ ମୋ ଗତିକି ଆ। ହଁ।
କଣ ହେଲା?
ଏଇ ସିଧାରେ ଠିଆ ହଉନୁ, ଶିଖ କିଛି ଆଡୁ ଶିଖ। ଓ ଆମର ଟ୍ୟୁସନ କଣ, ଦେଶର ତୁ ଗୌରବ ହବୁ। ମିଠା ଖାଇବୁ? ମିଠା ଖାଇବୁ?
ମିଠା? ସାର୍, ଆପଣ ମିଠା ବି ଦେଲେଣି?
ଆରେ ମୁଁ ମିଠା ଆଜି କଣ ଦଉଛି? କାଇଁ କେତେ ବର୍ଷ ତଳୁ ମୁଁ ମିଠା ଦଉଛି। ଆ ମିଠା।
କାଇଁ ସାର୍, ମୁଁ ତ ଜମା ଖାଇ ନାହିଁ।
ଆଜି ତାହେଲେ ମିଠା ଖାଇବୁ, ଆ ଖାଇବୁ ତ।
ଆଜି କି କି ମିଠା ଦେବେ?
ସବୁ ପ୍ରକାର ମିଠା, 20 ପ୍ରକାର ମିଠା ଖାଇପାରିବୁ ତ?
ନା ସାର୍, 25 ପ୍ରକାର ଦିଅନ୍ତୁ।
ହଉ, 30 ପ୍ରକାର ଦେମି।
35 ପ୍ରକାର।
ହେ, ଏଇ କଣ ନିଲାମି ଚାଲିଛି?
ହଉ ସାର୍।
ଖାଇବୁ। ମାଡ଼ ହାଣ୍ଡି କଥା ଶୁଣିଛୁ?
ମାଡ଼ ହାଣ୍ଡି, ହଁ ଶୁଣିଛି।
ଖାଇବୁ, ବଢିଆ କିନା ଖାଇବୁ। କେମିତି ଖାଇବୁ ଜାଣିଛୁ?
ନା।
ଏଇଭଳିଆ ଆଗେ।
ହଁ ହଁ, ଜାଣିଛି, ପାଟି ହାତରେ ଆଣି ପାଟିରେ ଖାଇବି।
ହଁ, ହାତରେ ଆଣିକି ତ ଗାଲରେ ବସିବ। ହେଇ ଗୋଟେ ବସିଲା।
ସାର୍, କି ପ୍ରକାର ମିଠା ସାର୍, କି ପ୍ରକାର ମିଠା ସାର୍?
ପିଠିରେ, ପିଠିରେ।
ସାର୍, କି ପ୍ରକାର ମିଠା?
ଏଇଥିପାଇଁ ତୁ ଗୋଟେ ମୂର୍ଖ, ଏଇଥିପାଇଁ ତୁ ଗୋଟେ ଗଧ। ଆହେ ଦୟା ମିଶକୁ କଦର୍ଥ କରି ଗାଉଛୁ, ଅପଭ୍ରଂଶ କରୁଛୁ। ଦେଖ, ମୁଁ ଚୁମକି ଡାକୁଛି, ସେ କେମିତି ଗାଇବ। ଚୁମକି, ଗାଇଲୁ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭେ ଭଲ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଜାଣିଛୁ ଆକୁ କିଏ ଲେଖିଥିଲେ? ଓଡ଼ିଶାର ମହାନ କବି ରାମକୃଷ୍ଣ ନନ୍ଦ ଲେଖିଥିଲେ। ଆଉ ତୁ ଆକୁ ଅପଭ୍ରଂଶ କରୁଛୁ, କଦର୍ଥ କରୁଛୁ। ତୋରି ଭଳିଆ ପିଲାମାନଙ୍କ ପାଇଁ ଆଜି ଏଇଭଳିଆ ଅବସ୍ଥାରେ ଅଛି ଆମର ପିଢି। ତୁ ଯଦି ଏଇଭଳିଆ କରିବୁ, ପିଢି ପରେ ପିଢି ଏହାକୁ କଣ କରିବେ?
Sir, sorry sir, sorry sir, ଆଉ ଏମିତି ଲେଖିବିନି ସାର୍। ପ୍ରକୃତ କଥା କଣ ଜାଣିଛନ୍ତି?
କଣ?
ସାର୍, ମୁଁ ଯେତେବେଳେ ଘରେ ବେଳେ ବସିକି ଲେଖିଦିଏ ଏଇଭଳିଆ କବିତା ସବୁ, ମଜାଳିଆ କବିତା, ଆସି କ୍ଲାସରେ ଆପଣ ନଥିଲା ବେଳେ କି ସାର୍ ନଥିଲା ବେଳେ ବସି ପଢେ, ସେତେବେଳେ ପିଲା ସବୁ ହସି ମାନେ ମଜା ଖୁସି କରନ୍ତି ଆଉ।
ସେଇ କଥା ବା, ଏବେ ବୁଝିପାରୁଛି। ଆଜିକାଲି ତ ସେଇ ଟ୍ରେଣ୍ଡ ଚାଲିଛି ଆଉ ଦଳେ ଲେଖିବେ ଆଉ ଦଳେ ହସିବେ, ମଜା ହେଲା। ଆଉ ସେ ନେଫେଡ଼ାଙ୍କ ଭଳିଆ ହସିଲେ। ଆଉ ବାବା ଚନ୍ଦନ, ତମ ନାଁ ଚନ୍ଦନ, ହେଲେ ଚନ୍ଦନ ଭଳିଆ ବାସୁନା, ଏମିତି କାହିଁକି ହଉଛ? ହଉ ଆଚ୍ଛା, ସେ କଥା ଛାଡ଼। ମୁଁ ଆଜି ତମକୁ କିଛି ଫୁଲ ଫର୍ମ ପଚାରିମି, କହିବ?
ସାର୍, ଫୁଲ ଫର୍ମ ତ, ଫୁଲ ଫର୍ମ ମାନେ ପୁରା ନାମ। ସାର୍, ମୋତେ ସବୁ ଆସିଯିବ ସାର୍, ସବୁ ଯେତିକି ପଚାରିବେ। ସାର୍, ମୋ ଏଇ ଯୋଉ ଫୁଲ ଫର୍ମ ପୁରା ନାମ ପାଠଟା ଯାତ୍ରାରୁ ବାହାରିଛି। ଏଇ ଯୋଉ ଯାତ୍ରାରେ ମଝିରେ ମଝିରେ ଭିଲିଆନ ଯୋଉ ଡାଇଲଗ ମାରିଦିଏ ନା, ଓ ନା ସି ସି ସି, ହେଲେ ମୁଁ ତ ଜାଣିପାରିଲିନି ସି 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 କଣ ସି ସି ସି। ଲାଷ୍ଟକୁ ଜାଣିଲା ବେଳେ ତା ନାଁ ସି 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 ର ଫୁଲ ଫର୍ମ କଣ ଜାଣିଛନ୍ତି ନା ସାର୍, ପୁରା ନାମ?
କଣ?
ଚନ୍ଦ୍ର ଚୂଡ଼ ଆଉ ଚୌଧୁରୀ।
ଆଚ୍ଛା, ରକ୍ତ ଯାତ୍ରା କଥା ସେଠି, ସେ କଥା ଛାଡ଼। ମୁଁ ଯେତେବେଳେ ଏଇ ପାଖରେ ଗୋଟେ କଲେଜ ଅଛି, ତା ଉପରେ ଗୋଟେ ପଚାରୁଛି। ଯୋଉ ଲେଖା ହେଇଛି SG, ତାର ଫୁଲ ଫର୍ମଟା କହିଲୁ। SG college ବେ, ତା ଫୁଲ ଫର୍ମଟା କହିଲୁ।
ସାର୍, ମତେ ଆସିଯିବ। SG sir, S ରେ ଶନିବାର, ଜି ରେ ଗୋରୁ ହାଟ।
କଣ କରିବି ଏ ପିଲାଟାର? କଣ କରିବି ମୁଁ କିଛି ବୁଝିପାରୁନି। ପିଲାଟାର କଣ କରିବି? ଶୁଣିଲୁ ଏଠିକି, କଣ କରିବି ଏ ପିଲାଟାର?
ସାର୍, ମୁଁ କଣ ସାର୍, ସାର୍ SG ର ସାର୍, ଏବେ କରୋନା ପାଇଁ ବୋଧେ ଗୋରୁ ହାଟ ବନ୍ଦ ହେଇଯାଇଛି, ସେଇଥିପାଇଁ ଶନିବାର ଗୋରୁ ହାଟରୁ ବୋଧେ SG ଟା ବଦଳି ଯାଇଛି। SG କଲେଜର ଫୁଲ ଫର୍ମ ଥିଲା ଶନିବାର ଗୋରୁ ହାଟ, ସେଇଟା ବୋଧେ ବଦଳି ଯାଇଛି।
ସେ କଲେଜର ସାଧୁ ଗୌରେଶ୍ୱର କାହିଁ ବୁଝୁ, ଯା।
ଚାଲନ୍ତୁ।
ହଁ, ମୋ ସହିତ। କଲେଜର 200 ମିଟର ଦୂରତାରେ ସାଧୁ ବାବାଙ୍କର ଏକ ସମାଧି ପୀଠ ଅଛି। ସେଠି ଯୋଉ ସାଧୁ ବାବାଙ୍କର ସମାଧି ପୀଠ ଅଛି, ତା ପାଖକୁ ଲାଗିକି ଗୌରେଶ୍ୱର ଶିବ ମନ୍ଦିର ଅଛି। ତେଣୁ ତା ନାଁ ହେଲା ସାଧୁ ଗୌରେଶ୍ୱର ମନ୍ଦିର। ବୁଝିପାରିଲୁ?
ଆଜ୍ଞା ହଁ ସାର୍, ହଁ ସାର୍, ବୁଝିପାରିଲି, ବୁଝିପାରିଲି। ହଁ, SG ମାନେ ସାଧୁ ଗୌଡ଼େଶ୍ୱର କଲେଜ।
ତୁ ଜାଣିଛୁ, SG college 1973 ମସିହାରେ ଗୋଟେ ଟ୍ୟୁଟୋରିଆଲ କଲେଜ ରୂପରେ ଆରମ୍ଭ ହୋଇଥିଲା। ତୁ ଜାଣିଛୁ ସିଏ ଏଟା କେମିତି ଆରମ୍ଭ ହେଇଥିଲା? ସେଠାକାର ସ୍ଥାନୀୟ ବାସିନ୍ଦା ମାନେ ନିଜର ଜମି ବାଡି, ଶ୍ରମ ଧନକୁ ଦେଇକି ସେ କଲେଜକୁ ଆରମ୍ଭ କରିଥିଲେ।
ସାରେ, ସେ ଅଞ୍ଚଳର ଅଧିବାସୀ ମାନେ ଏତେ ମହାନ!
ତୁ ଜାଣିଛୁ, 1975 ମସିହାରେ ଓଡ଼ିଶା ସରକାର, ଗଭର୍ଣମେଣ୍ଟ ଅଫ ଓଡ଼ିଶା, ୟାକୁ ନିଜ ଅଧୀନକୁ ନେଇଥିଲେ। ଆଉ ୟାର କ୍ୟାମ୍ପସ 15 ଏକର, 15 ଏକର ଜମିରେ ଫେଳିକି ଅଛି। ଆଉ ଏହା B+ grade ନାକ୍।
ସାର୍, ନାକର ଫୁଲ ଫର୍ମ କଣ?
ନାକକୁ ବି+ ଗ୍ରେଡ୍ ପ୍ରଦାନ କରାଯାଇଛି। ଆରେ ନାହିଁ ରେ, ନାକ୍ ଦ୍ୱାରା ବି+ ଗ୍ରେଡ୍ ପ୍ରଦାନ କରାଯାଇଛି।
ସାର୍, ଏଇ ଯୋଉ ନାକର ଫୁଲ ଫର୍ମଟା କଣ?
National Assessment and Accreditation Council. N National, A Assessment and A Accreditation, C Council.
Sir, ଆପଣ ବି ଭୁଲ ଲେଖୁଛନ୍ତି।
ଆରେ, କଣ ଲେଖିଲି ଭୁଲ?
ସାର୍, ଗୀତ ଅଛି, ତୋ ଫାଟକରେ ଲେଖାଯାଇଛି, କୁକୁର ପ୍ରତି ସାବଧାନ, କୁକୁର ପ୍ରତି ସାବଧାନ। ସାର୍, ଏବେ କାହିଁକି ଲେଖିଛନ୍ତି? ଏବେ କାହିଁକି ଲେଖିଛନ୍ତି ମଶା ପ୍ରତି ସାବଧାନ?
ଆରେ ବାଳୁଙ୍ଗା ପିଲା କିଏ, ତାକୁ ମଶା କାମୁଡ଼ି ଦେଇଥିବ, ସିଏ ଲେଖି ଦେଇଥିବ ଏଇଠି। ଆଉ ମୋର ହାତରେ କିଛି ଭୁଲ ନାହିଁ। ହଉ, ଏଇଠି ଆଲୋଚନା କରିବା। ଆଚ୍ଛା, ଆଉ ଗୋଟେ କଲେଜର ଫୁଲ ଫର୍ମ କହିଲୁ, ଯୋଉଟା ଆମ ଯାଜପୁରରେ ଅଛି। ଦେଖ ଦେଖେ।
ସାର୍, ମତେ ଆସିବ ଫୁଲ ଫର୍ମ, ପୂର୍ଣ୍ଣ ନାମ ମତେ ଆସିବ ଏନସିର। ସାର୍, ଲେଖି ଯାଉଛି। କାଲି ଚଟଚଟିଆ ସାର୍ଙ୍କ ପିରିୟଡ଼ ଗୋଟେ ଚକ୍ ଚୋରି କରିଥିଲି। ଅଛି ନା? ଅଛି। ସାର୍, NC, sir, ଆପଣ ସାଇଡ୍ ହୁଅନ୍ତୁ, ଆପଣ ଧରୁଛନ୍ତି। ଏନସିରେ ନଷ୍ଟ ଚରିତ୍ର। ସାର୍, ଆସିଗଲା, ଏନସିର ଫୁଲ ଫର୍ମ ନଷ୍ଟ ଚରିତ୍ର।
ତୁ ଜାଣିଛୁ, ଯେମିତି ଏସଜି କଲେଜ ଆମ ଯାଜପୁରର ଗର୍ବ ଓ ଗୌରବ, ସେହିପରି ଭାବରେ ଏନସି କଲେଜ ବି ଆମ ଯାଜପୁରର ଗର୍ବ ଓ ଗୌରବ। ଏଇଠିକି ଆ, ମୁଁ ଲେଖିଦେଇଛି, ପଢ। ଏନସି କଲେଜ ବିଷୟରେ ପଢ।
ଏନସି ନରସିଂହ ଚୌଧୁରୀ ମହାବିଦ୍ୟାଳୟ, ଏନସି। ଏହା ଜୁନ ମାସ 18 ତାରିଖ 1945 ମସିହାରେ ଆରମ୍ଭ ହୋଇଥିଲା। ଏହା 1946 ମସିହାରେ ସ୍ଥାପନ ହୋଇଥିଲା। ଏହି ମହାବିଦ୍ୟାଳୟକୁ ଏନ୍ଏସି ଦ୍ୱାରା ବି+ ଗ୍ରେଡ୍ ପ୍ରଦାନ କରାଯାଇଛି।
ଆରେ ଗଧ, ଆକୁ ଏନ୍ଏସି କଣ ପଢୁଛୁ? ଆକୁ ନାକ୍ ପଢ। ଆଜିକାଲି ଯେମିତି WHO କୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେମିତି ହୁ ପଢୁଛନ୍ତି, ସେଟା କଣ କୋଶ୍ଚେନ ଦିଆହେଇଛି? ନାକ୍ ପଢିବା ଆଜିଠାରୁ, ହେଲା?
ପଢୁଛି। ଏହି ମହାବିଦ୍ୟାଳୟକୁ ନାକ୍ ଦ୍ୱାରା ବି+ ଗ୍ରେଡ୍ ପ୍ରଦାନ କରାଯାଇଛି। ଏହାର କ୍ୟାମ୍ପସ 30 ଏକର।
ଆଚ୍ଛା ଚନ୍ଦନ।
ଆଜ୍ଞା ସାର୍।
ଆମ ଯାଜପୁରରେ ଆହୁରି ମଧ୍ୟ କଲେଜ ଅଛି, ଜାଣିଛୁ?
ସାର୍।
ଦେଖ, ସେଇ କଲେଜ ମାନଙ୍କ ଭିତରୁ ଭିଏନ୍ କଲେଜ ବି ଅନ୍ୟତମ। ଲେଖିବାର କାରଣ ଜାଣିଛୁ? ଯେତେବେଳେ ତୁ ଦଶମ ଶ୍ରେଣୀ ପାସ୍ କରିକି ଯିବୁ, ଭଲ କଲେଜଟେ ଦେଖିକି ସେଠି ନାଁ ଲେଖେଇବୁ। ବେଟେ ବୋଲ।
ସାର୍, ଆପଣ ଟିକେ ଘୁଞ୍ଚି ଯାଆନ୍ତୁ, ମୁଁ ଲେଖୁଛି ଭିଏନ୍ ର ଫୁଲ ଫର୍ମ।
ହଉ, ଲେଖ, ଲେଖ।
ଏଟା ତ ପୁରା ସହଜ ସହଜ ଏଗୁଡ଼ା ପଚାରୁଛନ୍ତି। ଆଉ VN, ଭିରେ ଭାଗ୍ୟ, ନରେ ଆରେ ପଢି ପାରୁଛନ୍ତି ନା? ଭିଏନ୍ ର ଫୁଲ ଫର୍ମ ହଉଛି ଭାଗ୍ୟ ନଷ୍ଟ, ନଷ୍ଟ, ଭାଗ୍ୟ ନଷ୍ଟ।
ଆରେ ତୋ ଭଳିଆ ଅପଦାର୍ଥକୁ ପଢେଇବା ଯା, କହିବା ଯା।
ଏଇ ବ୍ଲାକ୍ ବୋର୍ଡରେ ମୁଣ୍ଡ ବାଡ଼ିଆ ସହିତ ସମାନ। ହେ ବସ୍ ବେ, ବସ୍। ମୁଁ ଲେଖୁଛି ଭିଏନ୍ କଲେଜର ହିଷ୍ଟ୍ରି ବିଷୟରେ। ଯାଇକି ଚୁପଚାପ ବସ, ବସ ଯାଇ। ଆଚ୍ଛା ପିଲେମାନେ, ଭିଏନ୍ କଲେଜ ଫୁଲ ଫର୍ମ ହେଲା ବ୍ୟାସନଗର ମହାବିଦ୍ୟାଳୟ, ସ୍ଥାନ ଯାଜପୁର ରୋଡ। ଏହି ମହାବିଦ୍ୟାଳୟର କ୍ୟାମ୍ପସଟା 26 ଏକର ଜମିରେ ଅଛି। ଆଚ୍ଛା ଛାଡ଼, ଏବେ ଆଉ ସେ ଚନ୍ଦନକୁ ଡାକିବାନି, ଏବେ ଗୋଟେ ଭଲ ପିଲାକୁ ଡାକିବା। ଆଚ୍ଛା ସତ୍ୟପ୍ରିୟ, ଆସିଲୁ।
ସାରେ, ମୋ ପୁରା ନାଁ ଧରି ଡାକୁନାହାନ୍ତି।
ଆରେ, ତୋ ପୁରା ନାଁଟା କଣ?
ଦିଅନ୍ତୁ, ମୁଁ ଲେଖି ଦଉଛି। ସାରେ, ମୋ ନାଁଟା ପଢନ୍ତୁ।
ତୋ ନାଁ ଶୁଭେନ୍ଦୁ ମୋହନ ଶ୍ରୀହରି ଚନ୍ଦନ ସତ୍ୟପ୍ରିୟ ସେନାପତି। ଆରେ, ଏଟା କାହା ନାଁ ରେ? ତୋ ନାଁ?
ହଁ ବା।
ଆରେ, ତୋ ନାଁ ଏତେ ବଡ ନାଁ ତୋର ଦେଲା କିଏ?
ମୋ ସାଆନ୍ତ ଦେଇଛି।
ଆଉ ବୁଝିହେଲା, ଆଉ ତୋ ସାଆନ୍ତ ତାହେଲେ ଘୋଡ଼ା ଚଢୁଥିଲା।
ସାରେ, ପୁରା ଇତିହାସଟା ଶୁଣନ୍ତୁ।
ହଁ, ବୁଝା ବେ, ବୁଝା ବୁଝା।
ଶୁଭେନ୍ଦୁ ମୋ ଜେଜେକେ ନାଁ, ମୋହନ ଆଉ ଶ୍ରୀହରି ଆମ ଇଷ୍ଟ ଦେବତା, ଚନ୍ଦନ ମୋ ବାପାଙ୍କ ନାଁ। ମୁଁ ସତ କହିବି ବୋଲି ମୋ ଜେଜେମା ମୋ ନାଁ ଦେଇଛି ସତ୍ୟପ୍ରିୟ, ବୁଝିଲ? ତାପରେ ଆମ ଟାଇଟେଲ ହେଲା ସେନାପତି।
ଓହୋ, ଏବେ ବୁଝିବେନି। ଆଚ୍ଛା, ମୁଁ ତ ଏତେ ବଡ଼ ନାଁ ଡାକି ପାରିବିନି, ମୁଁ ସତ୍ୟପ୍ରିୟ ଡାକିବି, the fond of telling the truth.
ଆଜ୍ଞା।
ଆଚ୍ଛା, ମୟୂରଭଞ୍ଜ ବାରିପଦାରେ ଗୋଟେ କଲେଜ ଅଛି, ତା ନାଁ ହେଲା MPC। ତାର ଫୁଲ ଫର୍ମଟା କହିଲୁ।
ସାର୍, ମୁଁ ଲେଖୁଛି, ଲେଖୁଛି।
ଲେଖ ଲେଖ ଲେଖ।
ସାର୍, ଦେଖନ୍ତୁ, ଲେଖିଦେଲି।
ଆଚ୍ଛା, ଟିକେ ଦେଖିବା କଣ।
ଏମ୍ ରେ ମହାରାଜା, ପି ରେ ପୋଟଳ, ସି ରେ ଚୋର କଲେଜ।
ଆରେ ସତ୍ୟପ୍ରିୟରେ, ତୁ କଣ ଲେଖିଲୁ? ମହାରାଜା ପୋଟଳ ଚୋର କଲେଜ। ଆଜିଠାରୁ ତୋ ନାଁ ସତ୍ୟପ୍ରିୟ ନୁହେଁ ରେ, ମିଥ୍ୟା ପ୍ରିୟ। ହେଇ ଯା, ବସ ଏଠି, ମୁଁ କହିଦଉଛି।
ଓଡ଼ିଶାରେ ଯେଉଁ କେତେକ ପ୍ରଖ୍ୟାତ ରାଜା ଥିଲେ, ସେମାନଙ୍କ ମଧ୍ୟରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଖ୍ୟାତି ସମ୍ପନ୍ନ ଥିଲେ। ସେହି ମହାରାଜା, ସେହି ମହାନ ପୁରୁଷଙ୍କର ଉଦ୍ଦେଶ୍ୟରେ ମୟୂରଭଞ୍ଜ ବାରିପଦାରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ କଲେଜ ସ୍ଥାପିତ ହୋଇଥିଲା 1948 ମସିହାରେ। ସଜ ମାଛରେ ପୋକ ପକାଇବା ଆମର ଉଦ୍ଦେଶ୍ୟ ନୁହଁ, କେବଳ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଏଇଭଳି ପ୍ରୟାସ। ବାସ୍ତବରେ କୌଣସି ଅନୁଷ୍ଠାନକୁ ଆଘାତ ଦେବା ଆମର ଲକ୍ଷ୍ୟ ବା ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆଜିକାଲି ଦୁନିଆରେ କେତେକ ପିଲା ପାଠଠାରୁ ସାଠ ବେଶୀ ଶିଖୁଛନ୍ତି, କିନ୍ତୁ ସେମାନେ ପାଠ ଶିଖିବା ଉଚିତ ସାଠ, ଅର୍ଥାତ୍ ଯେଉଁଟା କନଷ୍ଟ୍ରକ୍ଟିଭ ବା କ୍ରିଏଟିଭିଟି, ତାକୁ ଶିଖିବା ଉଚିତ। କିନ୍ତୁ ଏ ପ୍ରକାର ଭାବରେ କୌଣସି ଜିନିଷକୁ କଦର୍ଥ କରି ବାହା ବାହା ନେବା ବାସ୍ତବରେ ନିନ୍ଦନୀୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।